ବର୍ଷା ବହୁତ ଜୋର ହଉଥିବା କାରଣରୁ ସାନୁ କାଉ ଆଉ ରାନୁ କାଉ ଗୁମ୍ଫା ଭିତରକୁ ଚିଲ ସାଙ୍ଗ ପାଖକୁ ରହିବା ପାଇଁ ଚାଲିଗଲେ।
ଚିଲ ସାଙ୍ଗ, ବାହାରେ ଭାରି ଜୋର ବର୍ଷା ହଉଥିଲା, ମୁଁ ଭାବିଲି ମୋ ସାଙ୍ଗ ପାଖରେ ଟିକେ ରହିଯିବି।
ଆରେ ରାନୁ, ଇଏ କି କଥା? ଏ ଗୁମ୍ଫାକୁ ବି ତୋ ନିଜର ବୋଲି ଭାବେ। ଯେତେବେଳେ ମନ କରିବ ତୁ ପଳେଇ ଆସିବୁ।
ଚିଲ ସାଙ୍ଗ, ସେ ହାଣ୍ଡିରେ କଣ ରୋଷେଇ ଚାଲିଛି?
ରାନୁ, ମୁଁ ତ ଆଉ ତୋ ଭଳିଆ କ୍ଷୀରି ଖେଚେଡ଼ି ଖାଇପାରିବିନି। କାଲି ଗୋଟେ ମଲା କାଠଗୋଡ଼ା ଚଢ଼େଇଟା ମିଳିଥିଲା, ତାରି ସୁପ୍ ତିଆରି କରୁଛି।
ଚିଲ ଭଉଣୀ, ଆମକୁ ବି ଭାରି ଜୋର ଭୋକ ହେଲାଣି।
ହଁ ସାନୁ, ଖା, ତମେ ମାନେ ପାଚିଲା ଆମ୍ବ ଖାଅ। ତାପରେ କାଉ ଦି ଜଣ ପାଚିଥିବା ଆମ୍ବ ଖାଇବାକୁ ଲାଗିଲେ।
କୁହ ଖାଲି କଣ ଖାଇବ, ଚଢେଇ ନା ଚଢେଇର ଛୋଟ ଛୋଟ ଛୁଆ?
ରାନୁ କାଉର ଏସବୁ କଥା ଶୁଣି ଚିଲ ପାଟିରୁ ନାଳ ବୋହିଲା।
ନାଇଁ ମ, ଚଢେଇର ଛୋଟ ଛୋଟ ଛୁଆ ଗୁରା ହେଲେ ବି ଚଳିବ। ସେଇ ତମେ ଜମା ବ୍ୟସ୍ତ ହୁଅନି ଚିଲ ଭଉଣୀ, ମୁଁ ଏମିତି କାମ କରିବି ଚଢେଇର ଛୁଆମାନେ ତ ମରିବେ, ହେଲେ ବାଡି।